ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର, ହେଲେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ପାଣି। ତେବେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ 18.33 ଥିବାବେଳେ ସତର୍କ ସଂକେତ 17.33 ମିଟର ରହିଛି। ଏବେ 17.91 ମିଟର, ଅର୍ଥାତ୍ ସତର୍କ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଗାଁରୁ ବନ୍ୟା ପାଣି ଛାଡୁ ଛାଡୁ ପୁଣି ନଦୀରେ ପାଣି ଆସିବା ଅଧିକ ଚିନ୍ତା ବଢ଼ାଇଛି। ସେପଟେ ବନ୍ୟା ବିପନ୍ନଙ୍କ ପାଖରେ ଛିଡ଼ା ହୋଇ ସାହାଯ୍ୟର ହାତ ବଢ଼ାଇଛନ୍ତି ଜଣେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହୋଇଥିଲେ ବି ସେ କେବେ ହାର ମାନି ନାହାନ୍ତି। ନିଜର ଟ୍ରାଇସାଇକେଲ ଧରି ପାଣିରେ ପଶି ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇଛନ୍ତି। ତେବେ ଦଶରଥପୁର, ବରୀ, ବିଞ୍ଝାରପୁର, ଯାଜପୁର ଅଞ୍ଚଳରେ ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ିଛି। ବିଞ୍ଝାରପୁର ମାଟିଆକଣ ଅଞ୍ଚଳରେ ଦିବ୍ୟାଙ୍ଗ ଭାଇ ଜଣକ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ସୁରେନ୍ଦ୍ର ସାମଲ ଯାଜପୁର ସହଯୋଗୀ ଆମ ସହିତ ରହୁଛନ୍ତି। ଏବେ ସୁରେନ୍ଦ୍ର, ଇଏ ବନ୍ୟା ବିପନ୍ନଙ୍କର ବା ଜଳ ଘେର ଭିତରେ ଯେଉଁମାନେ ରହିଛନ୍ତି ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ, ବ୍ୟବସ୍ଥା ସେମାନଙ୍କ ପାଇଁ କ'ଣ କରାଯାଇଛି ଏବଂ ଇଏ ଯେଉଁ ବ୍ୟକ୍ତିଙ୍କ କଥା ଆମେ ଆଲୋଚନା କରୁଛନ୍ତି, ଜଣେ ଦିବ୍ୟାଙ୍ଗ କିନ୍ତୁ ନିଜର ଟ୍ରାଇସାଇକେଲ ଧରି ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ ଯେ ବନ୍ୟା ପରେ ବନ୍ୟା ଆସୁଛି ଏବଂ ଲୋକଙ୍କ ଦୁର୍ଦ୍ଦଶା ବଢ଼େଇ ଦେଇଛି ଏଇଥିପାଇଁ, କାରଣ ଇଏ ପଞ୍ଚମ ଥର ପାଇଁ ପୁଣି ବୈତରଣୀରେ ବନ୍ୟା ଜଳ ଆସିଛି। ଯଦି କହିବା ପ୍ରଥମ କଥା ଯେ ବର୍ତ୍ତମାନ ପାଇଁ ସତର୍କ ସଂକେତ ଉପରେ ବୈତରଣୀ ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି 17.33 ମିଟର ଥିବାବେଳେ ବର୍ତ୍ତମାନ ପାଇଁ 19 ପଏଣ୍ଟ, କ୍ଷମା କରିବେ, 18.9ରେ ବର୍ତ୍ତମାନ ପାଇଁ ମିଟରରେ ପାଣି ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଅନ୍ୟପଟେ ଯଦି କହିବା ଯେ ଗୋଟେ ପଟେ ଘରକୁ ସେମାନେ ପୁଣି ଫେରୁଥିବା ବେଳେ ପୁଣି ଆଉ ଏକ ବନ୍ୟା ଲୋକଙ୍କ ଦୁର୍ଦ୍ଦଶା ବଢ଼େଇ ଦେଇଛି ବନ୍ୟା ପଙ୍କନ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ଶୁଖିଲା ଖାଦ୍ୟ ଏବଂ କିଭଳି ଭାବରେ ସେମାନେ ଭୟଭୀତ ନ ହେବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଆଉ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ଜଣେ ଦିବ୍ୟାଙ୍ଗ ଭାଇ ଯେତେବେଳେ ବିଞ୍ଝାରପୁର ଅଞ୍ଚଳର ସିଏ ଟ୍ରାଇସାଇକେଲ ମାଧ୍ୟମରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିକି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏବଂ ଅନ୍ୟପଟେ କହିବା ଯେ ସ୍ୱେଚ୍ଛାସେବୀମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଦେଉଥିବା ବେଳେ ବନ୍ୟା ବିପନ୍ନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଉଥିବା ବେଳେ ଇଏ ଯେଉଁ ଦିବ୍ୟାଙ୍ଗ ଭାଇ ନିହାତି ଭାବରେ ତାଙ୍କର ଗୋଟେ ନିଆରା ଉଦ୍ୟମ ଆମେ କହିପାରିବା। ଏବଂ ଯେତେବେଳେ ସେ ନିଜେ ଚାଲି ପାରୁନାହାନ୍ତି ସେ ସମୟରେ ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଏବଂ ଯଦି ଯାଜପୁରର ସ୍ଥିତି କଥା କହିବା, କାରଣ ଯେହେତୁ ବନ୍ୟା ପରେ ବନ୍ୟା ଆସୁଛି, ଇଏ ପଞ୍ଚମ ଥର ବନ୍ୟା, ତେଣୁ ନିହାତି ଭାବରେ ଦଶରଥପୁରର ଯେଉଁ ତଳିଆ ଅଞ୍ଚଳ ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଟିକେ ଅଛୁ ଯେଉଁ ରହିଛୁ ବୈତରଣୀ ନଦୀ କୂଳ ରହିଛୁ, ସପ୍ତମାତୃକା ଦଶାଶ୍ୱମେଧ ଘାଟ, ସେ ଟିକେ ଦୃଶ୍ୟ ଦେଖିବୁ। କାରଣ ଦେଖୁଥିବେ ମୁଁ ଯେଉଁ ଜାଗାରେ ଅଛି ଇଏ ହେଉଛି ମାତ୍ର କିଛି ସମୟ ପୂର୍ବରୁ ନଈର ସ୍ଥିର ମାନେ ପାଣି କମ୍ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ଧୀରେ ଧୀରେ ବଢ଼ୁଛି ଏବଂ ପାଖାପାଖି 18 ପଏଣ୍ଟ ଉପରକୁ ପାଣି ବର୍ତ୍ତମାନ ପାଇଁ ପ୍ରବାହିତ ହେଲାଣି। ତେଣୁ ନିହାତି ଭାବରେ ଇଏ ଏକ ଯାହା ସୂଚନା ମିଳୁଛି 19 ପାଖାପାଖି ଛୁଇଁବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏ ପାଣି ଯେତେବେଳେ ପୁଣି ବଢ଼େ ତ ନିହାତି ଭାବରେ ତଳିଆ ଅଞ୍ଚଳଙ୍କ ଦୁଃଖ କହିଲେ ନ ସରେ, କାରଣ ଯେହେତୁ ପାଣି ଏପର୍ଯ୍ୟନ୍ତ ଛାଡ଼ିନି, କାରଣ ଘରୁ ଛାଡ଼ିଛି କିନ୍ତୁ ରାସ୍ତାରେ ଏବେ ବି ପାଣି ଜମି ରହିଛି, କାରଣ ଯେହେତୁ ଯେଉଁ ଘାଇ ମରାମତି ହେଇପାରୁନି ତେଣୁ ଘାଇ ଦେଇକି ପାଣି ବର୍ତ୍ତମାନ ପାଇଁ ପ୍ରବେଶ କରୁଛି। କିନ୍ତୁ ଇଏ ଯେଉଁ ପୁଣି ବନ୍ୟା, କାରଣ ଉପରମୁଣ୍ଡରେ ବର୍ଷା ହେବା ଫଳରେ ଏ ଯେଉଁ ବନ୍ୟା ପୁଣି ଆସିଛି ବୈତରଣୀ ନଦୀରେ, ତେଣୁ ନିହାତି ଭାବରେ ଲୋକଙ୍କ ଦୁର୍ଦ୍ଦଶା ବଢ଼େଇବ ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, କିନ୍ତୁ କେଉଁ ନା କେଉଁଠି ଦେଖନ୍ତୁ ପ୍ରଶାସନ କେଉଁ ନା କେଉଁଠି ପହଞ୍ଚି ପାରୁନି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବାର ଯେଉଁ ଅଭିଯୋଗ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଅନେକ ସମୟରେ ଆମେ ଦେଖିଛନ୍ତି ଯେ ଶୁଖିଲା ଖାଦ୍ୟ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଏ ସବୁଥିରୁ ମାନେ ସେ ବଞ୍ଚିତ ଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏଥର ଯେତେବେଳେ ପୁଣି ଆଉ ଏକ ବନ୍ୟା ଆସୁଛି, ପଞ୍ଚମ ଥର ବନ୍ୟା ଆସୁଛି, ତେଣୁ ପ୍ରଶାସନ କିଭଳି ଭାବେ ତାଙ୍କ ପାଖରେ ପହଞ୍ଚିବ? ଏବଂ କାରଣ ଅନେକ ସମୟରେ ଆମେ ଦେଖିଛନ୍ତି ଏ ବନ୍ୟା ସମୟରେ ସାପ କାମୁଡ଼ିବା କଥା କୁହନ୍ତୁ, ଅଧିକ ସାପ କାମୁଡ଼ିବା ମଧ୍ୟ କେସ୍ ଘଟଣା ଆସିଛି ଏବଂ ଏ ସମୟରେ ଯେଉଁ ବିଶେଷ କରିକି ଟ୍ରାକ୍ଟର ମଧ୍ୟ ରୋଗୀ ବୁହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଭଳି ପରିସ୍ଥିତି ଆଉ ନ ଘଟୁ ଏବଂ ଅଘଟଣ ନ ଘଟୁ ସେଥିପାଇଁ ପ୍ରଶାସନ ସଜାଗ ହେବା ନିହାତି ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ସମୟରେ ଯେଉଁ ଗୃହପାଳିତ ପଶୁଙ୍କ କଥା କହିବା, ତେଣୁ ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଗୋଟେ ଆସିଛି ଚିନ୍ତାଜନକ, ତାଙ୍କର ଯେଉଁ ରୋଗ ଏବେ ବର୍ତ୍ତମାନ ପାଇଁ ଆସିଲାଣି, ତେଣୁ ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ତା ପାଇଁ ମଧ୍ୟ ଭେଟନାରୀ ବିଭାଗକୁ ମଧ୍ୟ କୁହାଯାଇଛି ଏବଂ ସମସ୍ତ ଜାଗାରେ ପହଞ୍ଚୁଛନ୍ତି। ତେଣୁ ଆମେ ଯେଉଁ ଦେଖାଉଛୁ ଇଏ ହେଉଛି ବୈତରଣୀ ନଦୀର ଦୃଶ୍ୟ ଦେଖାଉଛୁ, ଯେଉଁଠି ସପ୍ତମାତୃକା। ଦେଖନ୍ତୁ ଇଏ କିଛି ସମୟ ପୂର୍ବରୁ ଏଇ ଯେଉଁ ଜାଗା ଆମେ ଦେଖାଉଛୁ ଏ ଜାଗାରେ ପାଣି ନଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ ଧୀରେ ଧୀରେ ପାଣିର ସ୍ତର ବଢ଼ୁଛି ଏବଂ ଯଦି କହିବା 18.9 ମିଟରରେ ବର୍ତ୍ତମାନ ପାଇଁ ଜଳ ପ୍ରବାହିତ ହେଉଛି।
ତେଣୁ ନିହାତି କୋଉଭଳି ଭାବରେ ବୈତରଣୀରେ ଫୁଲିକି ରହିଛି ସେ ଚିତ୍ର ଆମକୁ ସୁରେନ୍ଦ୍ର ସାମଲ ମୋ ସହଯୋଗୀ ଦେଖାଉଛନ୍ତି। ଏବଂ ଘରୁ ପାଣି ଛାଡ଼ିଛି ସତ, କିନ୍ତୁ ବିଭିନ୍ନ ଜାଗାରେ ଯେହେତୁ ଜଳ ନିଷ୍କାସନ ହୋଇପାରୁନାହିଁ, ରାସ୍ତା ଉପରେ ବି ପାଣି ଜମା ହୋଇଛି ଏବଂ ପ୍ରମୁଖ ଯେଉଁ ଯୋଗାଯୋଗ ଗୁଡ଼ିକ ରହିଛି ତା ଉପରେ ତାର ଗୋଟେ ବଡ଼ ପ୍ରଭାବ ପଡୁଛି।